ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣଙ୍କୁ ଆମ ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜି ତ ହେଉଛି ଏଇଟା ଦିନଟା ମଙ୍ଗଳବାର, ଆଉ ଟାଇମ୍ 12:30ରୁ 1 ବାଜିଲାନ। ଆଉ ଦେଖୁନ୍, ଘଡ଼ିରେ ମୋର ବାଜିଛି ଏଇଟା 10। ବ୍ୟାଟେରୀ ସରିଯାଇଛି ତ ବନ୍ଦ ରହିଯାଇଛି। ଆଉ 12:30 ଉପରେ ହେଲାନ। ତ ମୁଇଁ ଇହାଦେ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। କାହିଁକି ବେଲେ ଆଜି ମୁଇଁ ମଙ୍ଗଳବାର ଉପାସ କରୁଛେଁ, ମା ମଙ୍ଗଳା ପୂଜା କରୁଛେଁ। ଆଉ ତ ମୁଇଁ ସବୁ ଖଞ୍ଜା ଖୁଞ୍ଜି ସବୁ ମାନେ କରା ହେଇ ସାରିଲାନ। ଆଉ ଇହାଦେ ମୁଇଁ ପୂଜା ନାଇଁ କରେ, ଆଜ୍ଞା ପୂଜା କରିବେ। ଆଉ କାଏଁଥିଲାଗି ମୁଇଁ ପୂଜା ନାଇଁ କରବାର୍, ଆଜ୍ଞା ପୂଜା କରସନ୍, ଆପଣମାନଙ୍କୁ ମୁଇଁ ପଛେ ବତାମି। ଆପଣମାନେ ବିନା ସ୍କିପ୍ କରିକରି ଭିଡ଼ିଓଟା ମୋର ଏଣ୍ଡ ତକ୍ ଦେଖୁନ୍, ମୋର୍ ଭିଡ଼ିଓରେ ଲାଗି ରହୁନ୍, ଜୁଡ଼ି ରହୁନ୍, ଆପଣମାନେ ସବୁ ଜାନବେ ଆଗ୍କେ ଆଗ୍କେ କାଣା ହଉଛି, କାଣା କରୁଛେଁ। ଆଉ ତ ଚାଲୁନ୍ ଦେଖ୍ମା। ଆଜ୍ଞା ବି ରେଡ଼ି ହେଇଗଲେନ ଆଉ ସବୁ ରେଡ଼ି ହେଲାନ, ଆଉ ଆଜ୍ଞା ପୂଜା କରୁଛନ୍। ତ ପୂଜା ପୂଜି ତ ସବୁ କରସନ୍, ହେଲେ ସାଙ୍ଗେ ନେଇ ଥିଲେ ନିକେ ଆଗାଡ଼େ ହଉ କି ପଛାଡ଼େ ହଉ ବତାବାର୍ ଲାଗି ଜାନିଥିସନ୍ ବି ଆଉ ଭୁଲି ଯାଏସନ୍। ତ ସବୁବେଲେ ତାକେ ପଛାଡ଼େ ଥାଇକରି ବତାବାକେ ପଡ଼୍ସି। ତ ଚାଲୁନ୍ ଯିମା। ବହୁତ ଗରମ ଲାଗୁଛି ଆଉ ନାଇଁ ଶୁଭେ ବୋଲିକିରି ମୁଇଁ ମାନେ କୁଲର୍ଟା ବନ୍ଦ କରିଦେଇଥିଲି। ତ ଆସୁନ୍ ଦେଖ୍ମା କେନ୍ତା କରି ଆଜ୍ଞା ପୂଜା କରସନ୍ ଆଉ କାଣା କାଣା କରୁଛନ୍। ଯିମା ଯାଉ। ଇଟା ନିକେ 1 ବାଜିଗଲାନ। ଆର୍ ଇହାଦେ ଦେଖୁନ୍, ସବୁ ଖଞ୍ଜା କରାହେଇଥିଲା। ତ ଏଇଟା ଆଜ୍ଞାଙ୍କୁ ଦେଖୁନ୍, ଏଇଟା ପୂଜା କରିଛେ ମୁଇଁ। ତ ଏଇଟା ମାନେ ଦୀପ ମାନେ ଇହାଦେ ଜାଲୁଛନ୍। ଏଇଟା ସବୁ ବତେଇ ବତେଇ ଦଉଛେଁ ବୋଲେ କେନ୍ କେନ୍ ଦୀପ ଜାଲୁଛନ୍ ଯେ। ଦେଖୁନ୍, ମଙ୍ଗଳା ପୂଜା କଲେ ଆମେ ତିନିଠାନେ ଦୀପ ଜାଲସୁଁ। ଗୋଟେ ମଝିରେ ମା ମଙ୍ଗଳାଙ୍କର ଲାଗି ଜାଲସୁଁ, ଆଉ ଗୋଟେ ନିକେ ସାଇଡ଼୍ରେ ଆମର୍ ମା ନିତ୍ୟ ଦେବାନକେ ଏଟା ଦେସୁଁ ଗୋଟେ ପୂଜା। ଆଉ ତାପରେ ଏଇ ସାଇଡ଼୍ରେ ଆମେ ଏଟା ମାନେ ମହିଷାସୁରକେ ଏଇଟା ପୂଜା ଦେସୁଁ। ବେଲେ ମଙ୍ଗଳା ମା ସାଙ୍ଗେ ଯେନ୍ତା କଲେ ଦୁର୍ଗା ମା ସାଙ୍ଗେ, ମଙ୍ଗଳା ମା ଦୁର୍ଗା ମା ତ ଗୁଟେ ଆନ୍, ତ ତାଙ୍କର୍ ସାଙ୍ଗେ ମହିଷାସୁର ବି ପୂଜା ପାଇସି। ସେଥିର୍ଲାଗି ନିକେ ମହିଷାସୁରକେ ବି ପୂଜା ଦେବାକେ ପଡ଼୍ସି ମା ମଙ୍ଗଳା ପୂଜା କଲେ। ତ ହେଟା ଦେଖୁନ୍, ତିନ୍ ଜାଗାରେ ହେଟା ଦୀପ ଜଲେଇ କଲେ। ଆଉ ତାପରେ ନିକେ ହେଟା ଅରୁଆ ଚାଉଲ୍ ଗୋଟେ ଜାଗାରେ ହେଟା କାଢ଼ିଛନ୍। ସେଥି ନିକେ ଗୁରସ୍, ମହୁ, ଘି ଆଉ ମାନେ ପଞ୍ଚାମୃତ ଯାହା ଯାହା ପଡ଼୍ସି ସେଟା ଦେଇକରି ଗୋଟେ ଜାଗାରେ ହେଟାକେ ସାନି କରି ନିକେ ପୂଜା ଦିଆହେସି, ଯେନ୍ଟାକି ମୁଇଁ ହେଟା ଦେଇକଲି। ତାପରେ ଦେଖୁନ୍, ଗୋଟେ କଦଳୀ ପତର୍ ବସା ହେଇଛେ, ଆଉ ସେ ଜାଗାରେ ନିକେ ମା ମଙ୍ଗଳାଙ୍କର ନାଁରେ ହେଟା ପୂଜା ଦିଆଯାଏସି। ଆଉ ହେ ମାନେ କାନ୍ଥିରେ ନିକେ ମଙ୍ଗଳା ମାଙ୍କ ଚିତ୍ର କଟାଯାଏସି। ଆମନେ ହେନ୍ତା ସୁବିଧା ନି ନ ବେଲେ ମୁଇଁ ନିକେ ଫଟୋ ରଖିକିରି ପୂଜା କର୍ସି ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ସୂତା ଆମର୍ ମାନେ ଇ ସୂତା ନିକେ ଧୂପ୍ କଲର୍ ହେଟା ନେଇକରି ମାନେ ହଳଦୀ ଆଉ ସେ ଆମ୍ଲା ପତର୍କେ କିନି ବଟା ହେଇଥିସି। ଆର୍ ଇ ସୂତାରେ ଏଟା ସାନି କରି ନିକେ ମଙ୍ଗଳା ମାର ନାଭି ନି ଥିସି କେଁ, ନାଭିରୁ ସେଟାକେ ତାମାନେ ତଲ୍ ତକ୍ ସେ ପୂଜା ତକ୍ ସେ ସୂତାକେ ଲମ୍ବା ଯାଏସି ଆଉ ସେନ ପୂଜା କରାଯାଏସି। ଦେଖୁନ୍, ହେଟା ଆଜ୍ଞା ବି ହେନ୍ତା କରୁଛନ୍। ହେଟା ବତେଇଦେଲି ବେଲେ ନାଭିରେ ନିକେ ହେଟା ନାଭି ଚକ୍ରରେ ମାନେ ସେ ଫଟୋ ରହେ ନାଭି ଚକ୍ରରେ, ହେନ ସେ ଯେନ୍ ବଟା ହେଇଥିଲା ଆମ୍ଲା ଆଉ ହଳଦୀକେ ସେଟା ସୂତା ସାଙ୍ଗେ ଗୁଡ଼େଇ କରି ହେନ ଚିପକା ଯାଉଛି। ତାପରେ ସେ ସୂତା ଯେନ୍ ଲମ୍ବା ନିକେ ସେଟା ପୂଜା ତକ୍ ଯେନ ପୂଜା ଦିଆହେଇଛେ ସେ ଜାଗା ତକ୍ ହେଟା ଦେଖୁନ୍ ହେଟା ରଖା ହଉଛି। ଆଉ ହେନେ ନିକେ ଗୁରସ୍ ଟିକେ, ତାପରେ ସିନ୍ଦୁର, ଫୁଲ୍, ଦୁବ୍ ଦୁବ୍ ନିସେ ଫୁଲ୍, ବେଲପତର୍, ସେ ଦହନା ପତର୍, ମନ୍ଦାର ଫୁଲ୍, ସିନ୍ଦୁର, ଯାହା ଯାହା ବି।
ପହେଲା
ତାପରେ ମାନେ ସେ ମହୁଲ, ଆଜିକା ସମସ୍ତେ ମହୁଲ, ଆମ୍ ଏ ଗୁଣି ବି ଛଡ଼ାସନ୍ ଆଜି ଦିନେ। ତ ଆମେ ସେ ହୋଲି ବେଲେ ଛଡ଼ାସନ୍ ବେଲେ ନିକେ ଆଜି ଆମେ ହେନ୍ତା କିଛି ଦେସୁଁ ବି ଆଉ ନି ବି ଦଉଁ, ମାନେ ଦେଲେ ବି ଚଲ୍ସି, ନି ଦେଲେ ବି ଚଲ୍ସି, ଯେହେତୁ ଆମେ ହୋଲି ଦିନେ ବି ମା ମଙ୍ଗଳାକେ ବି ଏଟା ପାଏନ୍ ଛଡ଼େଇଥିଲୁ।
ମନ୍ଦାର ଫୁଲ୍, ଦହନା ପତର୍ ଅଛି, ଆଉ ସେ ମନ୍ଦାର ଦିଅ। ସେ ଦୁଇ ଜାଗାରେ ବି ହେନ୍ତା କରିଦିଅ।
ତ ହେନେ ମହୁଲ ଆମ୍ ଦେଲେ ବି ଠିକ୍ ରହେସି। ତାପରେ ନିକେ ସେ ପୂଜା ଦେଇ ସାରିଲା ପରେ ନଡ଼ିଆ, କଦଳୀ, ଅଙ୍ଗୁର, ଯାହା ଯାହା ବି ଫଳମୂଳ ଥିସି ସେ ପୂଜା ଠାନେ ଦିଆଯାଏସି।
ସବୁ ଦିଅ।
ଆଉ ଦେଖୁନ୍, ଏଟା ପାଞ୍ଚଟା ନେ ପାଞ୍ଚଟା ଜୁଗାର ବଢ଼ା ଯାଏସି। ତାପରେ ସେ ମୁଗ୍ରେ ଯେନ୍ ଘାଣ୍ଟସନ୍ ପାଇସ୍ଟା ସେଟା, ଆଉ ତାପରେ ଚନାର ଜୁଗାର ଦେସନ୍ ଇ ଚୈତ ମାସର ମଙ୍ଗଳବାର କଲେ। ତ ଚନାର ଲଡ଼ୁ ନିକେ ହେନ ଦିଆହେଇଛି, ଆମର୍ ଯେନ୍ ମୁଗ୍ର ସେ ପାଇସ୍ ଯେନ୍ ବନାଯାଇଛେ। ତାପରେ ଦେଖୁନ୍, ଏଟା ଫଲସା ଫୁଲ୍ ବଢ଼ିଆ ଆନିଥିଲେ, ବନେ ଟିକେ ଆନିଥିଲେ ବେଲେ ନିକେ ହେଟା ମୁଇଁ ବଢ଼ିଆ ଲାଗ୍ଲା ମତେ ବେଲେ ମାଲ୍ଟେ ଏଟା ଗନ୍ଥି ଦେସି ବେଲି। ଆଉ କିନି ଫଲସା ଫୁଲ୍ ଆରୁ ଟଗର ଫୁଲ୍ ଏଟା ମାଲ୍ଟେ ମୁଇଁ ବନେଇଛେ ମା'ଙ୍କର୍ ଲାଗି। ଫୁଲ୍ଟା ଧୂପ୍ ଆରୁ ଅରେଞ୍ଜ କଲର୍ର ଇଏ ମିକ୍ସରେ ଥିଲା, ବହୁତ ସୁନ୍ଦର ଦିଶୁଥିଲା।
ତ ଯେ ଝାପ୍ସା ଝାପ୍ସା ଦିଶୁଛେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଯାହା ବି ପାରଲି ହେଟା ଦେଖେଇ ଦଉଛେ। ତାପରେ ନିକେ ଗୁରସ୍ ଟିକେ ମା ମଙ୍ଗଳାକେ ଗୁଡ଼ ଦେଇକରି ତାପରେ ନିକେ ପୂଜା ଷ୍ଟାର୍ଟ କରାହେସି ହେଟା।
ତଲେ ଦେଲେ ବି ହେବା ତ ପୂଜା ନଥିବ।
ତ ଦେଖୁନ୍, ଆଜ୍ଞା ବି ହେନ୍ତା କରୁଛନ୍, ମଙ୍ଗଳା ମାକେ ହେଟା ଗୋଡ଼ ଟିକେ ଧୋଇ ଦଉଛନ୍।
ଦୁଇ ପାଦ ଦୁଇ ଗୋଡ଼େ ଦେଲା ବେଲେ ଦୁଇଥର ଦେଇଯାଅ।
ତାପରେ ଗୁରସ୍ରେ ତାପରେ ହେଟା ପୂଜାଟା ଷ୍ଟାର୍ଟ କରିବେ। ସବୁ ନିକେ ଚାର୍ ପତ୍ରିଆ ଦନା ମାନଙ୍କୁ ପ୍ରସାଦଟା ବଢ଼ା ଯାଏସି।
ହୁଁ।
ଆର୍ ଆଜ୍ଞା ଯେନ୍ ଦଉଛନ୍ ଇହାଦେ ହେ ଜାଗାଟେ ନିକେ ହେଟା ଖାଲି 13 ପତର୍ ଥି ଗୁଟେ ଖଲି ଟିପାଏସି, ମାନେ କୁଡା ଗୁଟେ ଟିପା ଯାଏସି।
ଅଗରବତୀ ଲଗା।
ଆଉ ସେଠୁ କିନି ଲିଆ 13 ଥର, ସେ ମୁଗ୍ର ପାଇସ୍ 13 ଥର, ଚନା ଲଡ଼ୁ 13 ଥର ଏଟା ହେନ ଦିଆଯାଏସି। ତ ଇଟା ନିକେ ମଙ୍ଗଳାର ବ୍ରତ ବାନ୍ଧବାକେ ପଡ଼୍ସି। ତ ହେନେ ହେ ମାନେ 13 ଉପରେ ନିକେ ଗୁଟେ ଦନା ଥି ମାନେ 13ଟା ଦୁବଲଟା, 13ଟା ଅରୁଆ ଚାଉଲ୍ ଆରୁ କିନି ସିନ୍ଦୁର ଟିକେ ଫୁଲ୍ ଟିକେ ଦେଇକରି ସେ ବ୍ରତଟା ସେନେ ଥୁଆ ଯାଏସି। ଆଉ ପୂଜା ପୂଜି ସରିଲେ ଯେନ୍ ବହି ବୁହା ଗାଏସନ୍, ବହି ବୁହା ଗାଇ ସାରିଲେ ନିକେ ସେ ବ୍ରତଟା ବାନ୍ଧସନ୍।
ହୁଁ।
ତାପରେ ଆଜ୍ଞା ଦେଖୁନ୍, ଏଟା ପୂଜା ପୂଜି କରି କରି ଇହାନି ପାଏନ୍ ଛଡ଼ାବେ। ଆଉ ପାଏନ୍ ଛଡ଼ାଲା ବେଲେ ମୁଇଁ ନିକେ ତଲେ ନି ଥୁଏ ସେ ପ୍ରସାଦକେ।
ତମ ପାଞ୍ଚ ଜାଗାଟା।
ପାଏନ୍ ଛଡ଼ାବାର୍ ଲାଗି ଗୁଟେ ଦନାଟେ ନେସି ଆଉ ସବୁଠାନୁ ଟିକେ ଟିକେ ନେଇକରି ନିକେ ସେ ଦନା ଉପରେ ଥୁଇକରି ତାପରେ ପାଏନ୍ ଛଡ଼ାସି। ଆଜ୍ଞା ଦେଖୁନ୍, ଏଟା ପାଏନ୍ ଛଡ଼ାବାର୍ ଲାଗି ସବୁ ମାନେ ପ୍ରସାଦ ମାନେ ଆଣୁଛନ୍, ଗୋଟେ ଦନାରେ ରଖୁଛନ୍, ତାପରେ ସେଥି ପାଏନ୍ ଛଡ଼ାବେ। ଆଉ ସବୁବେଲେ ଦିହି ପାଏନ୍ଟା ଭଲ୍ ନି ରହେ, କାଣା କର୍ମା, ହେଥିର୍ଲାଗି ଆଜି ମୁଇଁ ପୂଜାଟା କର୍ବାଟା ମୋର୍ ଅସୁବିଧା ହେଇଗଲା। ସେଥିର୍ଲାଗି ମୁଇଁ ସବୁ ମାନେ ଯାହା ଯାହା କର୍ବା କଥା କହିଦେଇଥିଲି। ଆଉ ତାପରେ ଆଜ୍ଞା ବି ସକାଲୁ ଉପାସ ଥିଲେ, ତାପରେ ବି ମଙ୍ଗଳବାର ସବୁଦିନ ମାନସନ୍, ମୁଇଁ ବି ମାନସି। ତ ନିକେ ଉପାସ ଥିଲେ ବେଲେ ଏଟା କିଛି ନାଇଁ ଖାଇତେ ବେଲେ ପୂଜା କର୍ବ ଆଜି ବୋଇଲି ବେଲେ ଏଟା ହଁ ବୋଇଲେ ଆର୍ ପୂଜା କରିଦେଲି। ତାପରେ ଦେଖୁନ୍, ପାଏନ୍ ପୁନି ଛଡ଼େଇ କରି ହେଟା ନିକେ ଇହାଦେ ମାନେ ଆରତି ଟିକେ ଦେବେ। ତାପରେ ଆରତି ସାରିଲେ ନିକେ ଫିର୍ କାଣା କରବେ ଯେ ମୁଇଁ ଆପଣଙ୍କୁ ଦେଖଉଛେ।
ହୁଁ ହୁଁ।
ହେଟା ଆରତି ଉର୍ତ୍ତା ଦେଇ ସାରିଲା ପରେ ନିକେ ନଡ଼ିଆଟା ଫଟଉଛନ୍ ଆଜ୍ଞା ହେଟା। ତାପରେ ନଡ଼ିଆ ଫଟେଇ ସାରିଲେ ନିକେ ଧୂପ୍ କୁଲା ଟିକେ ଦେବ ବୋଲିକରି କହିଥିଲି ହେଟା ବେଲେ ଭୁଲିଗଲେ। ତ ନଡ଼ିଆ ଫଟେଇ ସାରିଲେ ହେଟା ଧୂପ୍ କୁଲା ଟିକେ ଦେବେ। ଆଉ ଆରତି ଦେଲା ବେଲେ ଧୂପ୍ କୁଲା ଦେବାଟା ମା ମଙ୍ଗଳା ଦେବୀ ମା ମାନଙ୍କୁ ବହୁତ ଭଲ୍ ଲାଗ୍ସି, ଘର୍ ବି ଭଲ୍ ରହେସି। ବାସ୍ତୁଶାସ୍ତ୍ର ହିସାବେ ନିକେ ସନ୍ଧ୍ୟା ଦେଲା ଟାଇମ୍କେ ସବୁଦିନ ଧୂପ୍ କୁଲା ଟିକେ ଟିକେ ଘରେ ଦେବାର୍ କଥା। ଆଉ ମୁଇଁ ଦେଖୁନ୍, ଯେନ୍ତା ଆପଣଙ୍କୁ ଆଗରୁ ବି ଦେଖେଇଥିଲି ପୂଜା କଲା ବେଲେ ମୁଇଁ କେନ୍ତା କରି ଧୂପ୍ କୁହୁଲା ଦେସିଁ ଯେ। ଆଜକାଲ୍ ତ ଜୁଏ ଜୁଆ ମିଲେନି, ତ ସେଥିର୍ଲାଗି ନିକେ ସବୁ ଗ୍ୟାସ୍ରେ ସବୁ କରାହଉଛେ। ବେଲେ ମୁଇଁ ସେ ନଡ଼ିଆ କତା ମାନେ ରଖିଥିସି, ଆର୍ ନଡ଼ିଆ କତା କିନି ହେଟା ଦନା ଗୁଟେ ଦେଇକରି ଦେଖୁନ୍ ହେନେ କିନି ହେଟାକେ ପହୁଟେଇ କରି ହେତୁ ମୁଇଁ ନିକେ ସେ ଧୂପ୍ କୁହୁଲାକେ ଦେଇଛେଁ, ରେଙ୍ଗାଲ୍ ଧୂପ୍କେ ହେଥି ଦେଇ ଦେଇଛେଁ, ହେନ୍ତା ଦେଇଦେସି। ଆଉ ହେଟା ଦେଖୁନ୍, ହେଟା ହେନ୍ତା କରାଯାଇଛେ, ହେଟା ଆଜ୍ଞା ଧୂପ୍ ଦଉଛନ୍। ଆଉ ଲିଭି ଜଲି ବି ଯାଉଛେ, କେତେ ବତାବେ, ନିଜେ କଲେ ଯେନ୍ତା ହେସି, ଜେଣ୍ଟସ୍ ମାନଙ୍କର୍ ଦ୍ୱାରା ଟିକେ ହେତ୍କି ନାଇଁ ହୁଏ। ତଥାପି ଆଜ୍ଞା ବନେ କରିଛନ୍ ଆର୍ କରସନ୍ ବି। ତ ମୁଇଁ ହେନ୍ତା କରି ଧୂପ୍ କୁହୁଲା ଦେସି। ଯେନ୍ମାନଙ୍କର୍ ପାଖେ ତାମାନେ ନିଆଁଟା ନାଇଁ ମିଲେ ନିକେ ହେନ୍ତା ନଡ଼ିଆ କତା ରଖିଥିବେ ଆର୍ ନଡ଼ିଆ କତାକେ ହେନ୍ତା କରି କରି ଧୂପ୍ କୁହୁଲା ଦେଲେ ବହୁତ୍ ସୁବିଧା ହେସି, ବହୁତ୍ ବଢ଼ିଆ ହେସି। ତ ଦେଖୁନ୍, ଧୂପ୍ କୁହୁଲା କୁଲି ଦେଇ ସାରିଲେ, ନଡ଼ିଆ ନୁଡ଼ି ଫଟେଇ ସାରିଲା ପରେ ଆର୍ ତାପରେ ନିକେ ହେଟା ଇହାଦେ ଦେଖୁନ୍ କାଣା କରିବେ, ପୂଜା ପାଠ ତାମାନେ ସବୁ ସରିଲା ହେଟା। ତାପରେ ଦିନ ବେଲିର୍ ପୂଜା ଚୈତ ମାସଟା ତ ଜଲ୍ଦି ସରିଯାଏସି। ଆର୍ ତାପରେ ନିକେ ହେଟା ଗୁଟେ ଗରୁରେ ନିକେ ଗୁରସ୍, ପଞ୍ଚାମୃତ ଯେନ୍ତାକି ଘି, ମହୁ ସବୁ ଦିଆଯାଏସି। ଆର୍ ଲିଆ ମାନେ ପାଗଲାଟା ନୁହେଁ, ସେ ସାଧା ଲିଆ ଆର୍ ଫୁଲ୍ ଫୁଲା ସବୁ ଦେଇକରି ନିକେ ଏଇଟା ମା ମଙ୍ଗଳା ସେ ପୂଜା ଠାନୁ ନିକେ ଏଇଟା ଭୁଜନି ଆଡ଼େ ନିକେ ପକେଇ ପକେଇ ପୁରା ନିକେ ମାନେ ସେ ବାହାର୍ ତକ୍ ନେସନ୍। ଆରୁ ଇଟା ମା ମଙ୍ଗଳାକେ ଗୁହାରି କରସନ୍, ଆମର୍ ଘରୁ ଯେତେ ବି ଦୁଃଖ ରୋଗ ଶୋକ ଯେତେ ବି ଅଛେ ସବୁ ଯାଉ ମା ବୋଲିକରି ହେଟା ଗୁହାରି କରି କରି ନିକେ ହେଟା ସେ ପଞ୍ଚାମୃତକେ ପୁରା ମାନେ ରୋଡ଼ ତକ୍ ଗାଁ ଖୁଲି ତକ୍ ପୁରା ନେସନ୍। ଆର୍ ସେଟା ରୁକି ଦେସନ୍ ସେନ, ଆର୍ ନିକେ ପଲେଇ ଆଏସନ୍, ଏକ୍ ମୁହିଁ ହେଇକରି ଯାଏସନ୍। ତ ଏଇଟା କଲାବେଳେ ସମସ୍ତଙ୍କୁ ନିକେ ଭିତରକେ ଢୁକା ଯାଏସି ଆର୍ ସମସ୍ତେ କିଏ ବି ନି ବାହାର ବଲସନ୍, ହେଟା ପାଏନ୍ ଧାର ବଲସନ୍ ହେଟାକେ, ହେନ୍ତା ପାଏନ୍ ଧାର କରାଯାଏସି।
ମୁଡ଼ିଆ ଗୋଟେ ମାର।
ଆର୍ ତାପରେ ଦେଖୁନ୍, ସେ ମଙ୍ଗଳା ମା'ଙ୍କ ଠାନେ ଯେନ୍ ବ୍ରତ ଚଢ଼ା ହେଇଥିଲା ସେଟାକେ ହେଟା ଆଜ୍ଞା ବାନ୍ଧିଛନ୍। ତାପରେ ଉହୁଲେ ଉହୁଲା କରି ଆସ୍ଲେ ନିକେ ତାପରେ ହେଟା ମୁଇଁ ତାପରେ ବାନ୍ଧ୍ମି।
ତ ଦେଖୁନ୍, ହେଟା ଆଜ୍ଞା ଉହ୍ଲେଇ ନେଇଛେ, ମୋର୍ ଦେରେନ୍ ଗୁଟେ ହେଟା ଉହ୍ଲେଇ ଗଲା। ତାପରେ ନିକେ ହେଟା ସବୁ ପୂଜାକେ ଦେଖୁନ୍, ହେଟା ମାନେ ହେଟା ଉଣେଇ ଉଣା ଦେଲେ, ଆର୍ ତାପରେ ନିକେ ଖାଇ ପିଇ ପ୍ରସାଦ ପ୍ରସାଦ ଖାଇସାରିଲେ ଆର୍ ହେଟା ଉଣେଇ ଉଣା ଦେଲେ। ଆଜିର ପୂଜାଟା ଏତ୍କିରେ ଏଣ୍ଡ କରାଗଲା। ଆଉ ଉହ୍ଲେଇ ଉହ୍ଲା ସାରିଲା ପରେ ଫେର୍ ଖାନା ପିନା ସରିଲା। ଖାନା ପିନା କରି ସାରିଲା ପରେ ଆଉ କାଣା କର୍ମା? ଆଜିର ଭିଡ଼ିଓ ଏଥିରେ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ଆଜିର ଭିଡ଼ିଓଟା? ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବାଟା ନି ଭୁଲବେ।